ବେହୋସ ହେଇଯିବେ। ଏଠି ଦେଖ, ବୋହିକି ଆଣିଛନ୍ତି। ବାଲି ଓଷାର ମେନ୍ ମେନ୍ ଜିନିଷ ଏଇଟା ଦେଖିବାର। ଦୌଡ଼ିଲେ ଦେଖ, ଆଉ ଏଠି ଏମିତି ଡେଗି ପାରୁଛନ୍ତି ଗୋଟେ ପରେ ଗୋଟେ। ଦେଖ କେମିତି ଚାଲି ଚାଲି ଯାଉଛନ୍ତି। ସାଙ୍ଗମାନେ, ଓଷା ହୁଏ ବିଭିନ୍ନ ଜାଗାରେ ଦେଖିଥିବ, ନିଆଁରେ ଚାଲନ୍ତି। ଆଉ ଆଜି ଏମିତି ଜାଗାକୁ ଗୋଟେ ଯାଉଛୁ, ସେ ଜାଗାଟାର ନାଁ ହେଉଛି ପାଟୁଙ୍ଗ। ସେଠି ଆଜି ବାଲି ଓଷା ଅଛି। ମୋ ସାଙ୍ଗରେ ଅଛି ରବୀନ୍ଦ୍ର। ତ ଆମେ ଯାଉଛୁ ବାଲି ଓଷା ଦେଖିବା ପାଇଁ ପାଟୁଙ୍ଗ। ଏଇଟା ପଡ଼େ ପର୍ଜୁନପୁର ପଞ୍ଚାୟତ, ସଦର ବ୍ଲକ, କେଉଁଝର ପଡ଼େ ଏଇ ଜାଗାଟା ଆମର। ତ ଆମେ ବର୍ତ୍ତମାନ ଅଛୁ ଆମେ ଆମ ମାଉସୀ ଘର କସିରାରେ। ଦେଖ, ପଛପଟେ ଦେଖ, ବସଷ୍ଟାଣ୍ଡ ଅଛି, କସିରା ଲେଖା ହେଇଛି। ସେଇଠି ଆମେ ଅଛୁ, ମାଉସୀ ଘରଟା ସେଇଟା। ତ ଏଇଠୁ ଆମେ ଯାଉଛୁ, ଏଇଠୁ 2 କିଲୋମିଟର ପାଖାପାଖି ପଡ଼ିବ। ତ ସାଙ୍ଗମାନେ, ସେଇଠି ଯାଇକି ଦେଖିବା, ନିଆରା ଢଙ୍ଗରେ ତାଙ୍କର ବାଲି ଓଷା ଯାତ୍ରା କରନ୍ତି। ସେଠି ଭସାଣି କରନ୍ତି। ଭସାଣି ଭସେଇଲା ବେଳେ ପାଣିରେ ବୁଡ଼ନ୍ତି। ସେ ଲୋକ ସବୁ ପୁରା ହାତ ଗୋଡ଼ ପୁରା ଛାଁଟ ହେଇଯାଏ, ପୁରା ବେହୋସ ହେଇଯାଆନ୍ତି। ସେମାନଙ୍କୁ ଚେତାକୁ ଆଣିବା ପାଇଁ ହେଲେ ସେମାନଙ୍କୁ ତାଙ୍କ ହାତ ଗୋଡ଼ ଏମିତି ଭାଙ୍ଗନ୍ତି, ତାପରେ ଯାଇକି ସେ ଲୋକ ଚେତାକୁ ଫେରନ୍ତି। ତ ସେଠି ଯାଇକି ଦେଖିବା ଚାଲ। ସେଠି ଆଦିବାସୀ ନାଚ ବି ହୁଏ, ମୀନା ବଜାର ବି ବସିଥାଏ। ତ ଚାଲ ଯିବା ଆମେ ଯାଇକି। ମାନେ ଆମେ ମୀନା ବଜାର ପାଖକୁ ପହଞ୍ଚିଗଲୁ। ଆଉ ଚାଲ ମୀନା ବଜାର ବୁଲିବା, ତାପରେ ଦେଖିବା।
କାলো ଫୁଲ ଷ୍ଟୋନ, କାଲୋ ଫୁଲ ଗ୍ୟାରେଣ୍ଟି ନେକଲେସ୍।
ଛୁଆମାନଙ୍କର ପାଇଁ ଭଳିକି ଭଳି ଦୋଳି ଆସିଛି। ଏପଟେ ଚାଲିଛି ଡ୍ରାଗନ ଟ୍ରେନ୍ ସେଇଟା। ଏପଟେ ଦେଖ, ସବୁ ଛୁଆମାନଙ୍କ ଖେଳିବା ପାଇଁ କେତେ ସବୁ ଆସିଛି। ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି, ଏଇନା ବନ୍ଦ ଅଛି, ଲୋକ ହେଇନାହାନ୍ତି, ହେଲା ପରେ ଚାଲିବ। ଆଉ ସାଙ୍ଗମାନେ, ସେପଟେ ଆଦିବାସୀ ନାଚ ନାଚୁଛନ୍ତି, ସେପଟେ ଚାଲ ଦେଖିବା। ଏଠି କେତେ ସୁନ୍ଦର ଦେଖ ନାଚୁଛନ୍ତି ଧୂଳି ଉଡ଼େଇକି। ଏଇଠି ସାଙ୍ଗମାନେ ଦେଖ କେମିତି ଆଦିବାସୀ ନାଚ ହେଉଛି। ହୋ ସମ୍ପ୍ରଦାୟର ନାଚ ଦେଖ, କେତେ ସୁନ୍ଦର, କେତେ ଧୂଳି ଉଡ଼େଇକି ନାଚୁଛନ୍ତି ଦେଖ। ତାଙ୍କର ମୁଣ୍ଡ ସବୁ ଦେଖ କେମିତି ସବୁ ଧଳା ହେଇଗଲାଣି ଧୂଳିରେ। ମୁଣ୍ଡରେ ଓଢ଼ଣା ଦେଇକି ବୁଲୁଛନ୍ତି ଲୋକମାନେ। ଧୂଳି ଡରେ ଲୋକମାନେ କେହି ନାଚୁନାହାନ୍ତି, ସବୁ ସାଇଡରେ ଛିଡ଼ା ହେଇକି ଦେଖୁଛନ୍ତି। ଆମେ ବି ନାଚିବା କି? ନାଚିବା କି? ଏ ଝିଅ ଅଛନ୍ତି, ନାଚିବା। ପ୍ରବଳ ଧୂଳି ଉଡୁଛି, ଧୂଳିରେ ନାଚୁଛନ୍ତି ସବୁ। ତାଙ୍କର ଚୁଟି ସବୁ ଧଳା ହେଇଗଲାଣି। ଦେଖ, ଏପଟେ ଦେଖ, ପ୍ରବଳ ଧୂଳି ଉଡ଼ିଲା, ଆଉ ଏଠି ରହିହବନି। ଚାଲ ସେପଟେ ଯିବା, ଆହୁରି ଦେଖିବା। ସାଙ୍ଗମାନେ, ଯୋଉଠି ଖନ୍ଦା ମାଡ଼ିବେ ସେଇଠି ଆମେ ପହଞ୍ଚିଗଲୁ। ଏ ପାଖରେ ଦେଖିବା, ଆସ, କେମିତି ଖନ୍ଦା ମାଡ଼ିବେ, ନିଆଁରେ କେମିତି ଚାଲିବେ ଦେଖିବା।
ସାଇଡ୍ ଦେବେ ଏବଂ କୌଣସି ବିଶୃଙ୍ଖଳା ସୃଷ୍ଟି କରିବେନି। କମିଟି ତରଫରୁ ଅନୁରୋଧ କରାଯାଉଛି।
ଏଇଟା ସବୁ ବସିଛନ୍ତି ମାନେ ସବୁ ନିଆଁରେ ଚାଲିବେ।
ମାଙ୍କର ଖନ୍ଦା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ଖନ୍ଦା କାର୍ଯ୍ୟକ୍ରମ ଉପଭୋଗ କରିବେ।
ପୂଜା କରିବ, ତାପରେ ନିଆଁରେ ଚାଲିବେ। ଲୋକ ସବୁ କେତେ ଦେଖିବା ପାଇଁ ସାଇଡ୍ ସାଇଡ୍ରେ ଛିଡ଼ା ହେଇଛନ୍ତି।
ଧନ୍ୟବାଦ।
ଏଟା ଛୋଟ ଛୁଆଟା ଗୋଟେ ବାଜା ବଜାଉଛି।
ଚାଲିଛି। ପୂଜା କରିସାରିଲା ପରେ ନିଆଁରେ ଚାଲିବେ, ଦେଖିବା। ଏଇନା ନିଆଁରେ ଚାଲିବେ। ଭିଡ଼ ଭିତରେ ଆମେ ବି ଛିଡ଼ା ହେଇଛୁ, ଦେଖିବା। ଆଉ ଅଙ୍ଗାର ସବୁ ନିଆଁକୁ ସବୁ ଚାଲୁଛନ୍ତି। କୁଲାରେ ଧରିଛନ୍ତି ଖଇ, ସେଟାକୁ ବିଛେଇବେ, ତାପରେ ନିଆଁରେ ଚାଲିବେ। ଦେଖ, ଖଇ ଦେଉଛନ୍ତି। ଧୂଆଁ ଉଠିଲା କେମିତି। ଏଇପଟେ ସାଙ୍ଗମାନେ ଦେଖ, ଏଠି ଯାହାର ମନସ୍କାମନା ରଖନ୍ତି, ଏପଟେ ଏମିତି ପେଟେଇକି ଶୁଅନ୍ତି। ଛୁଆଟାକୁ ପେଟେଇଲେ, ଏ ଦେଖ ନିଆଁରେ ଚାଲିଲେ। ଏଠି ପେଟେଇକି ଏମିତି ଡେଗିକି ବାହାର କରିଦେବେ ଆଉ ତାଙ୍କର ଯାହା ମନସ୍କାମନା ରଖିଥାନ୍ତି, ସେ ତାଙ୍କର ପୂର୍ଣ୍ଣ ହୁଏ। ଏଟା ଦେଖ କେମିତି ନିଆଁରେ ଦୌଡ଼ିଲେ ଦେଖ, ଆଉ ଏଠି ଏମିତି ଡେଗିକି ବାହାରୁଛନ୍ତି ଗୋଟେ ପରେ ଗୋଟେ। ଦେଖ କେମିତି ଚାଲି ଚାଲି ଯାଉଛନ୍ତି। ଦେଖ ଦେଖ, ନିଆଁରେ କେମିତି ଚାଲୁଛନ୍ତି। ଗୋଟେ ଖନ୍ଦାରେ ଚାଲିକି ବାହାରିଲେ ଆଉ ଗୋଟେ ଖନ୍ଦାରେ ମାଡ଼ିବେ ନା। ଛୁଆଟାକୁ ଏଠି ପେଟେଇକି ଶୁଆଇବେ। ଏ ଦେଖ, ଚାଲିକି ଆସିଲେ। ଦେଖ, ଏମିତି ଡେଗିକି ବାହାରିଲେ।
ବିଶେଷ ପାଟୁଙ୍ଗ ବା ବାଲିସୁତ୍ରା ଯାତ୍ରା କମିଟି ତରଫରୁ ଦର୍ଶକମାନଙ୍କୁ ଅନୁରୋଧ।
ଏଇଠୁ ମାଆଙ୍କୁ ଦର୍ଶନ କର। ଏଇଟା ଦେଖ ମାଆଙ୍କର ମୂର୍ତ୍ତି। ସାଙ୍ଗମାନେ, ବର୍ତ୍ତମାନ ଭସାଣି କରିବେ।
ଆମେ ସମସ୍ତେ ଭଲ ଥାଉ।
ମାଆଙ୍କୁ ଆଣୁଛନ୍ତି, ଏଇଟା ଭସାଣି ଭସାଣି ହେବ।
ମାଙ୍କ କୃପାରୁ ମଙ୍ଗଳ ଥାଉ। ମାଙ୍କ ପାଖରେ ମାଗୁଣି।
ଏଠି ଦେଖ, ସବୁ ସରିଲେଣି।
ରାଜା ଭାଇ, ରାଜା ଭାଇ।
ଏମାନଙ୍କର ଉପରେ ଚାଲି ଚାଲି ଯିବେ।
ଦୟାକରି ସାଇଡ୍ ହେଇଯାଆନ୍ତୁ, ମା ଯାଉଛନ୍ତି, ଦୟାକରି ଭାଇ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଏଇନା ଭସାଣି ହେବ ତ ଦେଖାଯିବ ନା ନାଇଁ ଦେଖିବା, ପୋଖରୀକୁ ଯିବା। ଭସାଣି କରିବେ, ମାଙ୍କୁ ନେଇକି ଯାଉଛନ୍ତି। ତ ସବୁ ପଶିଲେ। ଏଇନା ଦେଖ, ସେଠି ଉଭେଇକି ଆସିବେ, ପୁରା ହାତ ଗୋଡ଼ ପୁରା ସିଧା ହେଇଯିବ, ବେହୋସ ହେଇଯିବେ। ଏଠି ଦେଖ, ବୋହିକି ଆଣିଛନ୍ତି।
ପୁରା ସିଧା ହେଇଗଲା। ସେଇଟା ଦେଖ, ଘୋଷାରି ଘୋଷାରି ଆଣିଛନ୍ତି। ଦେଖ, ପୁରା ସିଧା ହେଇଗଲା। ଦେଖ, ହାତ ଗୋଡ଼ ପୁରା ସିଧା ହେଇଗଲା। ଦେଖ କେମିତି ଦୁଇ ଜଣରେ ମାଡ଼ିକି ଗୋଡ଼କୁ ସିଧା ଇଏ ଭାଙ୍ଗିବେ। ଦେଖ, ଦୁଇ ଜଣରେ ଭାଙ୍ଗିଲେ ବି ଗୋଡ଼ଟାକୁ ସିଧା କରି ଇଏ ଭାଙ୍ଗି ପାରୁନାହାନ୍ତି। ଦେଖ, ଏଇଠି ପୁରା ବେହୋସ ହେଇକି ପଡ଼ିଛନ୍ତି। ଦେଖ ଦେଖ, ଦୁଇ ଜଣରେ ଭାଙ୍ଗୁଛନ୍ତି ହେଲେ ବି ପାରୁନାହାନ୍ତି। ଏଇଟା ଦେଖ କେମିତି ଭାଙ୍ଗୁଛନ୍ତି, ଦୁଇ ଜଣ ଗୋଡ଼ ଭାଙ୍ଗୁଛନ୍ତି ହେଲେ ବି ଭାଙ୍ଗି ପାରୁନାହାନ୍ତି, ପୁରା ସିଧା ବେହୋସ ହେଇକି ପଡ଼ିଛନ୍ତି। ଗୋଟେ ଗୋଡ଼ ଭାଙ୍ଗିଲେ ଆଉ ଗୋଟେ ଗୋଡ଼ ଭାଙ୍ଗି ପାରୁନାହାନ୍ତି। ସେ ଗୋଡ଼ଟା ବି ଯୋଉଟା ଭାଙ୍ଗିଥିଲେ ସିଧା ହେଇଗଲା। ଏଇଟା ବାଲି ଓଷାର ମେନ୍ ଜିନିଷ ଏଇଟା ଦେଖିବାର। ଯେତେ ସିଧା କରୁଛନ୍ତି ଆହୁରି, ଯେତେ ଭାଙ୍ଗୁଛନ୍ତି ସେତେ ଆହୁରି ସିଧା ହେଇଯାଉଛି। ଦେଖ, ଭାଙ୍ଗୁଛନ୍ତି ହେଲେ ଭାଙ୍ଗି ପାରୁନାହାନ୍ତି, ଗୋଡ଼ ପୁରା ସିଧା ହେଇଗଲା। ମାନେ ପୁରା ଗୋଡ଼ ପୁରା ଛାଟ ସିଧା ହେଇଯାଇଛି, ଆଉ ଜମା ସିଧା କରିପାରୁନାହାନ୍ତି। ଦୁଇ ଜଣ ପାରିଲେନି, ତିନି ଜଣରେ ଏଇନା ସିଧା କରୁ ଇଏ ଭାଙ୍ଗୁଛନ୍ତି। ମାଙ୍କର ଶକ୍ତି ଏମିତି ଅଛି, ଆଉ ତିନି ଜଣର ବି ଭାଙ୍ଗିଲେ ଭାଙ୍ଗି ପାରୁନାହାନ୍ତି। ଜଣେ ଚେତା ହେଇକି ଉଠିଲେ, ଆଉ ଦୁଇ ଜଣ ସେମିତି ପଡ଼ିଛନ୍ତି। ଏଇ ଦେହ ଏ ହାତଟା ଭାଙ୍ଗିଥିଲେ ଆହୁରି ସିଧା ହେଇଗଲା। ଏଇଟା ଦେଖ, ଦୁଇ ଜଣ ଭାଙ୍ଗୁଛନ୍ତି, ଭାଙ୍ଗିଦେଲେ, ଚେତା ହେଇଗଲେ। ଦେଖ ଉଠିଲେ, ଏ ଦେଖ ଉଠିଲେ। ଏଇଟା ବାଲି ଓଷାର ମେନ୍ ଜିନିଷ, ଦେଖିବାର ଜିନିଷ ଏଇଟା। ଏମିତି ପରମ୍ପରା ଅଛି ଆମର ପାଟୁଙ୍ଗ ଗାଁର ବାଲି ଓଷାରେ। ତ ଅନ୍ଧାର ହେଇଗଲା ସାଙ୍ଗମାନେ, ଚାଲ ଯିବା ବାହାରକୁ ଯିବା, ପୋଖରୀ ଭିତରେ ଅଛି ମୁଁ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଭସାଣି 7ଟା ବେଳେ ଯାଇ କଲେ, ଅନ୍ଧାରରେ କିଛି ଜଣାପଡ଼ିଲାନି, ମୋବାଇଲ ଲାଇଟ୍ରେ ଯାହା ଦେଖିଲୁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ, ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ।